3 ମାସ ବିତିଗଲା, ହେଲେ ଝିଅ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଖବର ମିଳୁନି। ସେଦିନ ଝିଅକୁ ଯୁବକ ଜଣକ ରାସ୍ତାରୁ ଉଠାଇ ନେଇଥିଲେ। ହେଲେ ଏ ଭିତରେ ବିତିଯାଇଛି 3 ମାସ। ହେଲେ ଏବେ ସୁଦ୍ଧା ନା ପୋଲିସ ପାଖରେ କିଛି ଖବର ଅଛି, ନା ପରିବାର ଲୋକେ ଜାଣିପାରୁଛନ୍ତି ଯେ ଝିଅ କୋଉଠି ଅଛି। ବରଗଡ଼ ଜିଲ୍ଲା ଗୁଏଶ୍ୱର ଗ୍ରାମର ଚିନ୍ତାମଣି ବିଶିଙ୍କ ଝିଅ ହେଉଛନ୍ତି ନନ୍ଦିନୀ ବିଶି। ତେବେ 4/3/2022 ତାରିଖରେ ନିଜ ମାଆକୁ କହିଥିଲେ, ମୁଁ କଲେଜ ଯାଉଛି, ଆଉ କଲେଜକୁ ବାହାରି ପଡ଼ିଥିଲେ। ହେଲେ କଲେଜରେ ପହଞ୍ଚିବା କ୍ଷଣି ଆଗରୁ ଛକି ବସିଥିଲା ସେହି ଗ୍ରାମର ସମୀର ମଲ୍ଲିକ ନାମକ ଜଣେ 21 ବର୍ଷିୟା ଯୁବକ। ଝିଅ କଲେଜରେ ପାଠ ସାରି ଘରକୁ ଫେରୁଥିବା ବାଟରେ ଯୁବକ ଜଣକ ଏକ ମୋଟର ସାଇକେଲରେ ଅଧା ବାଟରୁ ତାକୁ ଟେକି ନେଇଥିଲେ, ଆଉ ଟେକି ନେଇ କୁଆଡ଼େ ଚାଲି ଯାଇଥିଲେ, ଯାହା ଝିଅର ବାପା ଟାଉନ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜକୁ ପ୍ରାୟ 3 ମାସ ବିତିଗଲା, କିନ୍ତୁ ଝିଅର କିଛି ଖୋଜ ଖବର ମିଳୁନି। ଏ ପୋଲିସ ମଧ୍ୟ ସେହି ଅସହାୟ ପରିବାରଙ୍କୁ ନ୍ୟାୟ ଦେବାରେ ଏବେ ବିଫଳ ରହିଛି। ପୁଅ ଘର ପକ୍ଷରୁ ଝିଅର ବାପା ମାଆଙ୍କୁ ଧମକ ଦେଉଥିବା ଏଭଳି ବି କିଛି ଅଭିଯୋଗ ଆଣିଛନ୍ତି ଝିଅର ବାପା।
ଘଟଣା କାଣା ହେଇଛି ବୋଇଲେ, ଆମର ଝିଅଟା ପଢ଼ିଥିଲା ଆଜ୍ଞା କଣ୍ଟାପାଲି ସ୍କୁଲ, ଆଉ ସେ ଝିଅକୁ ଗୋଟେ ପିଲାଟେ କିଡ଼ନାପ୍ କରି ନେଇଯାଇଛି। ଆଉ ଆଜି ଏଇଟା 3 ମାସ ହେଲାନ। ସବୁ ତାର ମା ବାପା ସବୁ ଜାଣିଛନ୍ତି, ଆଉ ସଦର ଥାନା ପୋଲିସ ବି ଜାଣିଛି, ଆଉ ଟାଉନ୍ ଥାନା ପୋଲିସ ବି ଜାଣିଛି। ବୋଲେ ସେ ଟାଉନ୍ ଥାନା ପୋଲିସ ବି କିଛି କରବାର୍ ନାହିଁ। ସେ ସବର ଆଜ୍ଞା କେସ୍ଟା ନେଇଯାଇଛନ୍, ଆଉ ସେଟା ସବୁ ସେମାନେ ରଖି ନେଇଛନ୍। ଯେବେ କହିଲେ ସେ ପିଲାର ବାପା ମୋବାଇଲଟା ରଖିଛି ଆଉ ଟ୍ରେକିଂ କରିଛି ବୋଲି ଖାଲି କହୁଛନ୍ତି। ଆମେ 3 ମାସ ହେଲାନ, ଆମେ ନୁରି ନୁରି ହଇରାଣ ହେଇଗଲୁନ। ଆଉ ସଦର ଥାନା କିଛି କିଛି ଟର୍ଚର କଲେ ସଦର ଥାନା ପୋଲିସ ଗୁଏଶ୍ୱରକେ ମାଡ଼ି ବସୁଛନ୍ତି।
ତେବେ ଆଜି ଟାଉନ ଥାନାରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ପରିବାର ଲୋକେ ଝିଅର ଅପହରଣ ବିଷୟରେ ବରଗଡ଼ ଏସ୍ପିଙ୍କୁ ସାକ୍ଷାତ କରିବା ସହ ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି ଓ ଝିଅକୁ ଫେରି ପାଇବା ପାଇଁ ନିବେଦନ ମଧ୍ୟ କରିଛନ୍ତି।
ମୋ ଝିଅ କଣ୍ଟାବାଲି କଲେଜକେ ପଢ଼ି ଯାଇଥିଲା, ଆଉ ମୋ ଝିଅକୁ ସେ ବାଟୁ କିଡ଼ନାପ୍ କରିକିରି ସମୀର ମଲ୍ଲିକ ନେଇଯାଇଛି। ଆମେ ଯେତେ କହିଲା ପୋଲିସ ଆଉ ସବୁ କାହିଁ ସେଠି ପକେଇଛେ ପକେଇଛେ ବୋଲୁଛନ୍, କିଛି ଶୁଣବାର୍ ନାଇଁ। 3 ମାସ ହେଇଗଲା।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।